ଶାସ୍ତ୍ର ଅନୁଯାୟୀ ଶନି ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। କର୍ମ ଅନୁଯାୟୀ ଶନି ସଭିଙ୍କୁ ଫଳ ଦେଇଥାନ୍ତି ବୋଲି ମାନ୍ୟତା ରହିଛି। କୁହାଯାଏ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଥରେ ଶନିଦେବଙ୍କ ପ୍ରକୋପରେ ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯିବା ସହ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ତେବେ ଶନିଙ୍କ କୃପା ପ୍ରାପ୍ତି ଓ ପ୍ରଭାବରୁ ମୁକ୍ତି ପାଇଁ କିଛି ସରଳ ଉପାୟ ବିଷୟରେ ଜାଣନ୍ତୁ। ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ସହ ସନ୍ଧ୍ୟା ସମୟରେ ସୋରିଷ ତେଲରେ ଦୀପ ମଧ୍ୟ ନିଶ୍ଚୟ ଲଗାନ୍ତୁ। ଶନିବାର ଦିନ ବିରି ଡାଲିରେ ଖେଚୁଡ଼ି ପ୍ରସ୍ତୁତ କରି ଶନିଦେବଙ୍କୁ ଭୋଗ ଲଗାଇବା ସହ ଏହାକୁ ବାଣ୍ଟି ଦିଅନ୍ତୁ। ଶନିବାର ଦିନ ଭଗବାନ ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ, ନଚେତ୍ ଶୁଣନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ଶନିବାର ଦିନ ପ୍ରଭୁ ହନୁମାନଙ୍କ ପୂଜା ନିଶ୍ଚୟ କରନ୍ତୁ। ଏହା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଭଗବାନ ଶିବଙ୍କର କଳା ରାଶି ନିଶ୍ଚୟ ଅର୍ପଣ କରନ୍ତୁ।